ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି ମହିଳା, କାହିଁକି ନା ଯାହା କିଛି ଦୋକାନରେ ଥିଲା ସବୁକିଛି ଲୁଟି ନେଇଛନ୍ତି ଚୋର। ଜୀବନ ସାରାର ଜମାପୁଞ୍ଜି ଏମିତି କ୍ଷଣିକରେ ଚାଲିଯିବ କେହି କେବେ ଭାବି ବି ନଥିଲେ। ଆଉ 5 ଲକ୍ଷ ଟଙ୍କା ସହ 300 ଗ୍ରାମର ସୁନା ଚୋରି ହୋଇଯିବା ପରେ ମହିଳାଙ୍କର ଅବସ୍ଥା ଏମିତି। ଗହଣା ଦୋକାନ ଭିତରେ ପଶି ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କମର୍ଦା ବଜାରରେ ଥିବା ମାଳତୀ ଜୁଏଲର୍ସରୁ ହୋଇଛି ଲୁଟ୍। ଆଜି ସକାଳେ ଦୋକାନୀ ଜଣକ ଦୋକାନ ଖୋଲିବା ପରେ ବାହାରକୁ ପାଣି ଆଣିବାକୁ ଯାଇଥିଲେ। ଏହି ସମୟରେ ନଗଦ ଟଙ୍କା ଏବଂ ଗହଣା ଭର୍ତ୍ତି ବ୍ୟାଗକୁ ଦୋକାନ ଭିତରେ ରଖିଥିଲେ। ସେହି ବ୍ୟାଗରେ 5 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଏବଂ 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଥିଲା। କିନ୍ତୁ ପାଣି ଆଣି ଦୋକାନରେ ଦେଖନ୍ତି ତ ବ୍ୟାଗ୍ ନାହିଁ। ସଙ୍ଗେ ସଙ୍ଗେ ବ୍ୟାଗ୍ ଖୋଜାଖୋଜି କରିଥିଲେ ଦୋକାନ ମାଲିକ, କିନ୍ତୁ ସେତେବେଳକୁ ବ୍ୟାଗ୍ ନେଇ ଦୁର୍ବୃତ୍ତମାନେ ଚମ୍ପଟ ମାରି ସାରିଥିଲେ। ତେବେ ଲୁଟ୍ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ତ କିଛି ଆଉ ନାହିଁ ଗୋ। କେତେ ଲୋନ୍ ଧାର କରିକି କରିଥିଲା ଟିକେ ଦୋକାନ ଗୋ। ମୋ ଛୁଆ ଭାସିଗଲା, ବର୍ବାଦ ହେଇଗଲା ଗୋ। ଏ ମୋ ଛୁଆକୁ ଉଦ୍ଧାର କର ଗୋ।
ତ ଏ ମାର୍କେଟରେ ମୋଟରସାଇକେଲ କତରୁ ସାଇକେଲ କତରୁ ବାରମ୍ବାର ଚୋରି ହେଉଛି। ଏଠି ପ୍ରଶାସନ ଥାଇ ବି ଏଠି କୌଣସି ପ୍ରକାର ପଦକ୍ଷେପ ନାହିଁ। ଏଠି ଚୋରି ଚାମାରି ଚାଲିଛି, ବାରମ୍ବାର ଏଠି ହେଉଛି। କିନ୍ତୁ ୟା ବିଷୟରେ ଆମେ ଚିନ୍ତାଧାରା ନେଇଛୁ ଯେ ପ୍ରଶାସନ ଯଦି ଚାହିଁବେ ତାହେଲେ ଗୋଟେ ସିସି କ୍ୟାମେରା ଯଦି ଲଗାଇବେ, ତାହେଲେ ଲୋକଙ୍କର ଉପକାର ଲାଗିବ।
ସକାଳ ଆସି ଦୋକାନ ଖୋଲିଛି 9ଟା, 9ଟା 10, 9ଟା 10 ଆଡ଼େ ହେବ ଦୋକାନ ଖୋଲିଛି। ଦୋକାନ ଖୋଲି ମୋ କାନ୍ଧରେ ବ୍ୟାଗ୍ ଅଛି, ସେ ସ୍କୁଲ ବ୍ୟାଗ୍ ଯାକ। ଦୋକାନ ଖୋଲି ଚାବି ଉଠେଇ ବ୍ୟାଗ୍ଟା ଏଠି ରଖିଦେଇଛି, ଭିତରେ ରଖିଦେଇଛି। ତାପରେ ଝାଟେଇଛି। ଝାଟାଣା ପରେ କାଞ୍ଚଟା ମାରା ଅଛି, ଲକ୍ ହେଇନାହିଁ, ଆଉ ଜାଣେ ଅଛି କାଞ୍ଚ। ତାପରେ ପାଣି ଆଣି ଦେଇଛି। ଏଇଠି ତ ଆଗରୁ ପାଣି ଆଣି ଆସିବାକୁ ବ୍ୟାଗ୍ ନାହିଁ। କହୁଛେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ବି 300ରୁ ଉର୍ଦ୍ଧ୍ୱ, 300 3.5। ସେ ତ ହିସାବ ନାହିଁ, ହିସାବ ରହିନି କି? ହଁ ସାର୍।
ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ଚୋରି ମାମଲା ବଢ଼ି ଚାଲିଛି, କିନ୍ତୁ ଏହି ଚୋରି ପ୍ରତି କାହାରି ବି ନିଘା ନାହିଁ। ଲୋକେ ରାତି କ'ଣ ଦିନରେ ବି ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ ଏ ଘଟଣାରେ ଚୋରକୁ ଶୀଘ୍ର ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।